Welcome everybody. ଆଜି ଆମେ ଭାରତର କିଛି ପ୍ରମୁଖ ଦୁର୍ଗ ବା ରାଜପ୍ରାସାଦ ବିଷୟରେ ଆଲୋଚନା କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, Where is Golconda Fort located in India? Golconda ଦୁର୍ଗ କେଉଁଠାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ତେଲେଙ୍ଗାନା, ରାଜସ୍ଥାନ, ଦିଲ୍ଲୀ, ପଞ୍ଜାବ। ତେଣୁ ଗୋଲକୋଣ୍ଡା ଫୋର୍ଟ ଯାହାକି ହାଇଦ୍ରାବାଦ ସହରରେ ଅବସ୍ଥିତ। ତେଣୁ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ତେଲେଙ୍ଗାନା। ତେଲେଙ୍ଗାନାର କ୍ୟାପିଟାଲ ହେଉଛି ହାଇଦ୍ରାବାଦ। Question 2, where is Dindigul Fort located in India? Dindigul Fort କେଉଁଠାରେ ଅବସ୍ଥିତ? ଦିଣ୍ଡିଗୁଲ ଫୋର୍ଟଟି ହେଉଛି ଆମର ତାମିଲନାଡ଼ୁରେ ଅବସ୍ଥିତ। ଦିଣ୍ଡିଗୁଲ ଗୋଟେ ସହର, ଛୋଟିଆ ସହର ଅଛି, ସେଇଠି ଅଛି ଦିଣ୍ଡିଗୁଲ ଫୋର୍ଟ। ରାଇଟ୍ ଆନ୍ସର୍ ହେଉଛି option B, Tamil Nadu. Question 3, Chittorgarh Fort is located in dash. Chittorgarh ବା ଚିତ୍ତୋର ଦୁର୍ଗ ବୋଲି ଆମେ ଯାହାକୁ କହିବା, ସେଇଠି କେଉଁଠି ଅବସ୍ଥିତ? ଚିତ୍ତୋରଗଡ଼ ଫୋର୍ଟ ହେଉଛି ରାଜସ୍ଥାନରେ ଅବସ୍ଥିତ। Option D, Rajasthan is right answer. Question 4, Gwalior Fort is located in dash. Gwalior Fort ଯାହାକି ଗ୍ୱାଲିୟର ସହରରେ ଅଛି ଏବଂ ଗ୍ୱାଲିୟର ସହରଟି ହେଉଛି ମଧ୍ୟପ୍ରଦେଶରେ ଅବସ୍ଥିତ। ରାଇଟ୍ ଆନ୍ସର୍ ହେଉଛି option B, Madhya Pradesh. Question 5, where is Gol Gumbaz located? ଗୋଲ ଗମ୍ବୁଜ କେଉଁଠାରେ ଅବସ୍ଥିତ? ଗୋଲ ଗମ୍ବୁଜ ହେଉଛି କର୍ଣ୍ଣାଟକରେ ଅବସ୍ଥିତ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, କର୍ଣ୍ଣାଟକା। ତାହେଲେ କ୍ୱେଶ୍ଚିନ୍ 6କୁ ଦେଖିବା। Where is Kangra Fort located in India? Kangra Fort କେଉଁଠି ଅବସ୍ଥିତ? କାଙ୍ଗ୍ରା ଫୋର୍ଟ ହେଉଛି ହିମାଚଳ ପ୍ରଦେଶର କାଙ୍ଗ୍ରା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ହିମାଚଳ ପ୍ରଦେଶ। Question 7, where is Karanjhar Palace located in India? Karanjhar Palace ହେଉଛି ଆସାମରେ ଅବସ୍ଥିତ। ରାଇଟ୍ ଆନ୍ସର୍ ହେଉଛି option A, Assam. Question 8, where is located Kotla Firoz Shah in India? Kotla Firoz Shah ବା ଫିରୋଜ ଶାହ କୋଟଲା ଷ୍ଟାଡିୟମ ଆମେ ଜାଣିଛନ୍ତି, ସେଇଟା ଅଛି ଦିଲ୍ଲୀରେ। କିନ୍ତୁ ରିସେଣ୍ଟଲି 2019 ମସିହାରେ ତାହାକୁ ଅରୁଣ ଜେଟଲୀଙ୍କ ନାମରେ ନାମିତ କରାଯାଇଛି। ଫିରୋଜ ଶାହ କୋଟଲାକୁ କୁହାଯାଉଛି ବର୍ତ୍ତମାନ ଅରୁଣ ଜେଟଲୀ ଷ୍ଟାଡିୟମ। ରାଇଟ୍ ଆନ୍ସର୍ ହେଉଛି ଦିଲ୍ଲୀ। Question 9, Fatehpur Sikri is located in dash. Fatehpur Sikri ହେଉଛି ଆଗ୍ରା ଫତେପୁର ସିକ୍ରି, ଯାହାକି ମୋଗଲ ସାମ୍ରାଜ୍ୟର ଯେତେବେଳେ ଆକବର ଜମାନାରେ ସେଇଟା ଥିଲା ତାଙ୍କର ରାଜଧାନୀ ଫତେପୁର ସିକ୍ରି। ତେଣୁ ଆଗ୍ରା ହେଉଛି ଉତ୍ତରପ୍ରଦେଶରେ ଅବସ୍ଥିତ। ରାଇଟ୍ ଆନ୍ସର୍ ହେଉଛି option A, Uttar Pradesh. Question 10, Leh Palace is located in dash. Leh ପ୍ୟାଲେସ୍ଟି ଅଛି ଆମର ଲଦାଖରେ ଅଛି। ଲେ ହେଉଛି ଲଦାଖର କ୍ୟାପିଟାଲ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଲଦାଖ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।